କଥାକେ ସଲଖାବାର ଲାଗି ଚେଷ୍ଟା କରୁଥିଲେ, ହେଲେ ଫସିଗଲେ। କିଛି ଦିନ ଆଗରୁ ଆପଣମାନେ ସମସ୍ତେ ଜାନିଛନ୍ କି ଯେନ୍ ଆଦିବାସୀମାନଙ୍କୁ ଦେଶର ମୂଳ ନିବାସୀ କୁହାଯାଏସି, ସେହି ଆଦିବାସୀମାନଙ୍କୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଦୂଷିତ ବୋଲିକିରି କହିଥିଲେ। ଆଉ ଯେନ୍ଥିର୍ ଲାଗି ଆଦିବାସୀ ଆଜ୍ଞା ମାନେ ତାଙ୍କୁ କ୍ଷମା ପ୍ରାର୍ଥନା କରବାର୍ ଲାଗି କହିଥିଲେ, ହେଲେ ସେ ସେଟାକେ ସଲଖାବାର୍ ଲାଗି ଚେଷ୍ଟା କରିଥିଲେ ତାଙ୍କର ଫେସବୁକରେ ଲାଇଭ୍ ଆସିକରି କି ତାଙ୍କର ଫେସବୁକରେ ଭିଡ଼ିଓ ଛାଡ଼ିକରି। ହେଲେ ସେହି ଭିଡ଼ିଓକେ ଦେଖିଲେ ଏନ୍ତା ଲାଗୁଥିଲା କି କିଛି ଗୋଟେ ଲେଖା ଯାଇଛେ ଆଉ ସେହି ଲେଖାଟାକେ ପଢି ପଢି କହୁଛନ୍ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ତାଙ୍କର ଯେନ୍ ଇ ପ୍ରକାର କିଛି କାମ ରହିଛେ, ସେହି କାମକେ ନେଇକରି ଭିନ୍ନ ଭିନ୍ନ ଥାନା ମାନକେ ତାଙ୍କର ନାଁରେ ଏଫଆଇଆର ଦିଆଯାଉଛେ। ଇହାଦେ ଲୋକ କହି ବସଲେନ କି ବିଜେପି ସରକାର ଓଡ଼ିଶାରେ ବଦନାମ ହଉଛନ୍, ପଶ୍ଚିମ ଓଡ଼ିଶାରେ କଣ୍ଟାବାଞ୍ଜି ଅଞ୍ଚଳରେ ବଦନାମ ହଉଛନ୍, ତ ସେଥିର୍ ଲାଗି ପୁରା ଭୂମିକା ରହୁଛେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର। ଯଦି ବିଜେପି ସରକାରର ଯେନ୍ ବିଜେପି ଦଳର ପ୍ରେସିଡେଣ୍ଟ ରହିଛନ୍, ସଭାପତି ରହିଛନ୍ କି ତାଙ୍କର ଆଉ ବି କେନ୍ସି ଉପରିସ୍ଥ ଅଧିକାରୀ ରହିଛନ୍, କାର୍ଯ୍ୟକର୍ତ୍ତା ରହିଛନ୍, ତାହେଲେ ସେ ଆଜ୍ଞା ଟିକେ ଗୁରୁତ୍ୱ ଦଉନ୍। ଯେନ୍ ବିଜେପି ସରକାରକେ ଲୋକ ଭଲ ପାଇକରି ଭୋଟ ଦେଇଛନ୍, ସେହି ବିଜେପି ସରକାରଙ୍କୁ ଲୋକ ଲାତ ନି ମାରି ଦଉନ୍। ଯଦି ଆପଣଙ୍କର ପାଖେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭଳିଆ ଲୋକ ରହିବେ, ତାହେଲେ ଲୋକ ଆପଣଙ୍କୁ ବି ଛିତି ଛୁତୁ କରବେ। ଆଉ ଏ କଥା ଆମେ ଏଥିର୍ ଲାଗି କହୁଛୁଁ, କାଥିର୍ ଲାଗି ବୋଲି ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବିଧାୟକ ଯେତେବେଲେ ନିଜର ଦୋଷ ଦୁର୍ବଳତା ଦେଖସନ୍, ସେତେବେଲେ ତାଙ୍କର ବିରୁଦ୍ଧରେ ଯିଏ ଆବାଜ ଉଠାସି, ତାଙ୍କର ନାଁରେ ଇଆଡୁ ସିଆଡୁ ଇତାକେ ସେତାକେ କହିକରି ଥାନାରେ କେସ୍ କରେଇଦେସନ୍। କିନ୍ତୁ ନିଜର ଉପରେ ଯେତେବେଲେ ଆସି, ସେତେବେଲେ ମମ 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 ଏନ୍ତା ଏନ୍ତା କରିକିରି କଥାକେ ଏଡ଼େଇ ଦେସନ୍। ଏଟା ହଉଛେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର କଥା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର କଥା ହିଁ କାଣା କହମା, ସେ ତ ମୂଳ ଦିନୁ ଏକା ଏନ୍ତା ତାଙ୍କର କଥା ଲାଗି ମମ ମମ କଥା ଲାଗି ଏକା ଚର୍ଚ୍ଚାରେ ରହି ଆସିଛନ୍। କେତେବେଲେ କହୁଛନ୍ ଆସୁନ୍ ଇଲେକ୍ସନ ଲଢ଼ମା, ତ ଆର୍ କେତେବେଲେ କହୁଛନ୍ ସ୍କୁଲରେ ଡାକ୍ତର ଦରକାର ଆଉ ହସ୍ପିଟାଲରେ ମାଷ୍ଟର ଦରକାର। କେତେବେଲେ କହୁଛନ୍ କଣ୍ଟାବାଞ୍ଜି ଜିଲ୍ଲା ଦରକାର। ଏଇଟା ତ ଇଲେକ୍ସନ ଆଗର ତାଙ୍କର ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, କୋଶଲ ରାଜ୍ୟ ଦରକାର, କଣ୍ଟାବାଞ୍ଜି ଜିଲ୍ଲା ଦରକାର। ଯେତେବେଲେ ତାଙ୍କୁ ଲୋକ ଟ୍ରୋଲ କରି ବସଲେ, ସେତେବେଲେ ଗୋଟେ ଦେଖାନିଆ ଗୋଟେ ଗଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ। ହେଲେ ସେହି ଦାବିପତ୍ର ଚିଠିଟା କାଣା ରହିଛେ ସେଟା କିଏ ନି ଦେଖି ଖାଲି ଶୋ କରିକି ଗୋଟେ ଫଟୋଟେ ଏନ୍ତା କରି ଚିଡ଼ିକ କରି ଫଟୋଟେ ଉଠେଇ ଦେଇଥିଲେ। ବିଜେପି ସରକାର ଇହାଦେ ଓଡ଼ିଶାରେ ଶାସନ ଗାଦିରେ ବସିଛନ୍ ଆଉ ସେହି ବିଜେପି ସରକାର ବଦନାମ ହଉଛନ୍ ଖାସ ଏନ୍ତା ଭଳିଆ ନେତାଙ୍କର ଲାଗି, ଯିଏ ଲୋକଙ୍କର ଲାଗି କାମ କରବାର ଲାଗି ନିର୍ବାଚିତ ହେଇଛନ୍, ହେଲେ ନିଜର ପରିବାରର ଉନ୍ନତି, ନିଜର ଉନ୍ନତି, ସେଇ ସବୁ ଜିନିଷ ଉପରେ ଧ୍ୟାନ ଦଉଛନ୍। ଇହାଦେ ଲୋକ କହି ବସଲେ ନ, ଆଉ ଆମକେ ତ କିଛି ଲୋକ କହିଲେ ଆଜ୍ଞା ଆମକେ ଇହାଦେ ସେହି କଥା ସୋର ପଡ଼ି ଯାଉଛେ, ଯେତେବେଲେ ଆପଣ ଗୋଟେ ଖବର ଦେଖେଇଥିଲେ ଆରୁ ସେହି ଖବର ଦେଖିଲା ପରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ତାଙ୍କର ଲୋକମାନକେ କହିକରି ଚାରିଟା ଥାନାରେ ଲିଖିତ ଆକାରରେ ଅଭିଯୋଗ କରେଇଥିଲେ। ହେଲେ ସେହି ଅଭିଯୋଗଟା କିଛି ନେଇ ହେଇ ପାରିଲାନୁ, ଝରିଆଲ ପଞ୍ଚାୟତର ଯେନ୍ ସରପଞ୍ଚ ଅଛନ୍ ତାଙ୍କୁ କହିକରି ଗୋଟେ କେସ୍ କରାଲେ କି ଆମକେ ଇ ପଇସା ମାଗୁଥିଲା ବୋଲି, ଯେନ୍ଟା କି କେସ୍ ରେଜିଷ୍ଟର୍ଡ ବି ହେଇଛେ। ଯେନ୍ତା କରମକେ ହେନ୍ତା ଫଲ, ସେଇ ଫଲଟା କାହିଁ ନି ଯାଏ, କିନ୍ଦ୍ରି କରି ଆପଣଙ୍କର ଉପରକେ ଏକା ଆସି। ଆମେ ଏଇଟା ଛୁଆ ଦିନୁ ଜାନିଛୁ। ସେଥିର୍ ଲାଗି ଆପଣ ଯେନ୍ କାମ କରୁଛନ୍, ଯେନ୍ କର୍ମ କରୁଛନ୍, ସେହି କର୍ମଟା କିନ୍ଦ୍ରି କିନ୍ଦ୍ରି ଆପଣଙ୍କର ନିକେ ଆସିକିରି ପଡୁଛେ କି ନି? ଆପଣ ଜଣେକର ନାଁରେ ଆପଣମାନଙ୍କର ଲୋକମାନକେ ଲଗେଇକରି ସିନ୍ଧେକେଲାରେ, କଣ୍ଟାବାଞ୍ଜିରେ, ତୁରେକେଲାରେ, ମୁରିବାହାଲରେ ଲିଖିତ ଆକାରରେ ଅଭିଯୋଗ ଦେଇ କରୁଥିଲେ। ଇହାଦେ ଆପଣଙ୍କର ନାଁରେ ଜାଗା ଜାଗାରେ କେସ୍ ହଉଛେ, ଜାଗା ଜାଗାରେ ଲେଖିକରି ଦଉଛନ୍। ଓଡ଼ିଶା ସରକାର, ବିଜେପି ସରକାରଙ୍କୁ ଆମେ ଏତ୍କି ଜଣେଇ ଦେବାର ଲାଗି ଚାହେଁସୁଁ, ତାଙ୍କର ଭବିଷ୍ୟତ ଯଦି ଉଜ୍ଜଳ କରବାର ଅଛେ, ରାଜନୀତି କ୍ଷେତ୍ରରେ ଯଦି ଆଗକେ ବଢ଼ବାର ଅଛେ, ତାହେଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭଳିଆ ଲୋକମାନକେ ଦୂରେଇ ଦେବାର କଥା। ଆଉ ଯଦି ସେଇମାନେ ପାଖେ ରଖବେ, ତାହେଲେ ଲୋକ ବିଜେପି ସରକାରଙ୍କୁ ଲାତ ମାରିଦେବେ। ଏଥିରେ କିଛି ସନ୍ଦେହ ହିଁ ନାଇଁନ। ଆପଣମାନେ ଦେଖୁଥୁନ୍, 2029 ନିର୍ବାଚନକେ ଆସୁ, ସେତେବେଲେ ଦେଖିବେ ଯାହା ଲୋକଙ୍କର ରହିଛେ, ଯାହା ଲୋକ କହୁଛନ୍, ଲୋକଙ୍କର ମତାମତ ଆମେ ଆପଣମାନକେ ଶୁଣାଉଛୁ। ଯେହେତୁ ଗୋଟେ ବିଧାୟକ ଲୋକଙ୍କର ଭଲ କାମ କରବାର ଲାଗି ବିଧାୟକ ହେଇଥିସନ୍, ହେଲେ ଇନ ନାଇଁ ଦେଖେ ହେବାର ଲାଗି, ମମ ମମ କରବାର ଲାଗି। ଆଜ୍ଞାଙ୍କର କଥା ତ ଆପଣମାନେ ଦେଖିଥିବେ, ଶୁଣିଥିବେ। କୋଶଲ ରାଜ୍ୟ ଦରକାର ହଉଥିଲା, କୋଶଲ ରାଜ୍ୟ ଲାଗି ଟିକେ ହେଲେ କାମ କରିଥିତେ ଯେ ଆପଣଙ୍କୁ ଲୋକ ପସନ୍ଦ କରିଥିତେ। କଣ୍ଟାବାଞ୍ଜି ଜିଲ୍ଲା ଦରକାର ବୋଲିକରି ଯେନ୍ କଥା କହୁଛନ୍, ସେଥିର୍ଲାଗି ଲଢ଼ିଥିତେ। ଯେତେବେଲେ ଆପଣମାନେ ଭଲ କାମ କରସନ୍, ସେତେବେଲେ ଆମେ ଖୋଲା ମାତ୍ରାରେ ସମର୍ଥନ କରିଥିସୁଁ ଆଉ ଆପଣମାନକେ ଉତ୍ସାହିତ ବି କରିଥିସୁଁ। ହେଲେ ଆପଣମାନେ ଯେନ୍ ପ୍ରକାରର କାମ କରୁଛନ୍, ସେଥିର୍ଲାଗି ଆପଣମାନକେ କିଏ ସପୋର୍ଟ କରବା? ଆପଣମାନକେ କିଏ ସାହାଯ୍ୟ କରବା? ଲୋକ ଆପଣଙ୍କୁ ଜିତେଇଛନ୍, ହେଲେ ଆପଣ ଫେର ସେହି ଜାଗାରେ କେତେ ତରତରିଆ ହେଇକରି କହୁଛନ୍ କି ଫେର ଥରେ ଇଲେକ୍ସନ ଲଢ଼ମା, ଆସୁନ୍, ଦମ ଅଛେ ବେଲେ ଫେର ହେନ୍ତା କରି ଉଖଡ଼େଇ କରି ଫିକି ଦେବେ ବୋଲି କହୁଛନ୍। ଯଦି ଆପଣ ଇଲେକ୍ସନ ଇହାଦେ କ୍ୱିଟ୍ କରୁଛନ୍, ଯଦି ଆପଣ ରିଜାଇନ୍ ଦଉଛନ୍, ତାହେଲେ ଇଲେକ୍ସନ ହଉଛେ। ବେକାର କଥା ମାନେ ଯଦି କହି ବସବେ, ତାହେଲେ ହେନ୍ତା କଥା ବହୁତ ଲୋକ କହେସନ୍। ଯଦି ଆପଣଙ୍କ ସାହସ ଥିଲା ସେତେବେଲେ, ଇହାଦେ ବି ଅଛେ, ତାହେଲେ ରିଜାଇନ୍ ଦଉନ୍, ରିଜାଇନ୍ ଦେଇକରି ଫେର ଥରେ ଇଲେକ୍ସନ କରୁନ୍। ସେତେବେଲେ ଜଣା ପଡ଼ବା କି ଆପଣକେ ଲୋକ ସତେ ପସନ୍ଦ କରୁଛନ୍ କି ସେତେବେଲେ ତାଙ୍କର ନେ ବିକଳ୍ପ ନି थे ବୋଲିକିରି ଆପଣଙ୍କୁ ବାଛିଥିଲେ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। আর ତାଙ୍କର ଯଦି ଦଳର, ବିଜେପି ଦଳର ଯଦି କିଛି ସଭାପତି କି ଜିଲ୍ଲା ସଭାପତି କି ଇନର ଯେନ୍ ନେତ୍ରୀ ନେତାମାନେ ରହିଛନ୍, ସେହି ଆଜ୍ଞା ମନକେ ଆମେ ଗୋଟେ ସୂଚନା ଦେଇଦେବାର ଲାଗି ଚାହୁଁଛୁ, ଯାହା ଲୋକଙ୍କର ମତାମତ ରହିଛେ କି ବିଜେପି ସରକାର ଖାସ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭଲିଆଙ୍କର ନେତା ଲାଗି ବଦନାମ ହଉଛେ, ଯେନ୍ଥିର୍ ଲାଗି ତାଙ୍କୁ ଆଗାମୀ ଦିନରେ ପ୍ରଭାବ ପଡ଼ବା ବୋଲି ଲୋକଙ୍କର ମତ ରହି ବସଲାନ। ଏଟା ସୂଚନା ଏ। ଆଉ ଇହାଦେ ଯେନ୍ ବିବାଦ ଦେଖବାର୍ କେ ମିଲୁଛେ, ଏଟା ଗୋଟେ ବିବାଦ ନେଇ, ସେ ଭୁଲ, ଆଉ ସେହି ଭୁଲ କେ ସେ କ୍ଷମା ପ୍ରାର୍ଥନା କରବାର କଥା, କିନ୍ତୁ ସଲଖେଇ ନି ପାରିଲେ କଥାକେ। ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍, ସେ ଆଜ୍ଞା ମାନେ କହୁଛନ୍ କି କ୍ଷମା ମାଗୁନ୍, କିନ୍ତୁ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବିଧାୟକ ଆଜ୍ଞା କଲେ କାଣା, ସଲଖାବାର ଗୋଟେ ବାହାନା କଲେ। ଆପଣ ସେଇ ଭିଡ଼ିଓ କେ ଦେଖୁନ୍, ସେ କାଣା କହୁଛନ୍।
କଣ୍ଟାବାଞ୍ଜି ବିଧାନସଭାର ସମସ୍ତ ଜନସାଧାରଣ, ମା, ମାଉସୀ, ଗୁରୁଜନ, ବଡ଼ମାନଙ୍କୁ ସର୍ବପ୍ରଥମ ମୋର ଜୁହାର। ଆଦିବାସୀ ଦୋଷୀ ବୋଲି ଶୁଭା ଯାଉଛେ। ଯଦି ଭୁଲ ହେଇଛେ, ତାର ଲାଗି ମୁଇଁ ଆପଣ ସମସ୍ତଙ୍କର ପାଖରେ କ୍ଷମା ପ୍ରାର୍ଥନା ଚାହୁଁଛେ। ଏବଂ ଆଦିବାସୀ ଶୋଷିତ ଅଞ୍ଚଳ ଏଥିର୍ ଲାଗି କୁହାଯାଏ, ବୁଝାଯାଏ, ଯେନ୍ଠାରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସାମାଜିକ, ଆର୍ଥିକ, ଶିକ୍ଷାଗତ କିମ୍ବା ପ୍ରଶାସନିକ ଦୃଷ୍ଟିରୁ ଦୀର୍ଘ ଦିନ ଧରି ବଞ୍ଚିତ ଓ ଶୋଷଣର ଶିକାର ହୋଇ ଆଏସନ୍, ସେହି ଜାଗାକୁ ଶୋଷିତ ଅଞ୍ଚଳ ବୋଲି ଧରାଯାଏସି।
ସମ୍ବଲପୁରୀରେ ଅଧା କହୁଛନ୍ ତ ଓଡ଼ିଆରେ ଅଧା କହି ଦଉଛନ୍। କିଏ ଲେଖିକରି ଦେଇଥିଲା ସେଇଟା ଗୋଟେ ବଡ଼ ପ୍ରଶ୍ନ ରହୁଛେ। ଯେହେତୁ ଇ ଅଞ୍ଚଳର ଏଇଟା ଗୋଟେ ବହୁତ ଖରାପ ଜିନିଷ ଏ, ତ ସେହି ଖରାପ ଜିନିଷକେ ଆପଣମାନେ ସ୍ୱୀକାର କରବାର କଥା। ଯଦି ଆପଣଙ୍କର ଦ୍ୱାରା ଭୁଲ ହେଇଛେ, ତାହେଲେ ଭୁଲକେ ସ୍ୱୀକାର କରବାର କଥା। ଆଉ ଯଦି ଭୁଲକେ ସ୍ୱୀକାର ନାଇଁ କରବେ, ତାହେଲେ ବିଜେପି ସରକାର ଆପଣଙ୍କର ଭଳିଆ ନେତାର ଲାଗି ବଦନାମ ହେବା। 2029ରେ ଆପଣ କାଣା ଭାବୁଛନ୍ କି ଥରେ ଇଲେକ୍ସନ ଜିତି ଦେଇକରି ସାରା ଜୀବନଟା ମୁଇଁ ଏମଏଲଏ ହେଇକରି ରହମି? କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଆପଣ କାଣା ଭାବୁଛନ୍? କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଆପଣ କାଣା ଭାବୁଛନ୍ କି 2024 ଇଲେକ୍ସନରେ ମୁଇଁ ଥରେ ଜିତମି ଆଉ ସାରା ଜୀବନ ଏମଏଲଏ ହେଇକରି ରହମି, ଏନ୍ତା ଭାବୁଛନ୍? ଇଲେକ୍ସନ 5 ବର୍ଷ ଥରେ ଆସି। ଯଦି ଆପଣ ଭଲ କାମ କରବେ, ତାହେଲେ ଲୋକ ଆପଣଙ୍କୁ ପସନ୍ଦ କରବେ, ନହେଲେ ଲୋକ ହିଁ ଲାତ ମାରିଦେବେ। ଇହାଦେ ଯେନ୍ତା କିଛି ଏନ୍ତା କଥା ରହିଛେ, ତ ବିଧାୟକ ହେଇଛନ୍ ଲୋକଙ୍କର ସୁଖ ସୁବିଧାରେ ଠିଆ ଉଠବାର ଲାଗି, ହେଲେ ତ ଲୋକଙ୍କୁ ହିନିସ୍ତା ଅପମାନ କରୁଛନ୍ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଇ ଉପରେ ଆପଣମାନଙ୍କର ମତାମତ କାଣା? କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଚର୍ଚ୍ଚାରେ ରହିବାର ଏଟା ପହଲା କଥା ନି। ସେ ଆଗରୁ ବି ଏନ୍ତା ଭୁଲ ତଥ୍ୟ, ଭୁଲ କଥା କହିକରି ଚର୍ଚ୍ଚାରେ ରହି ଆସିଛନ୍, ଯେନ୍ତା କି ସ୍କୁଲରେ ତାଙ୍କୁ ଡାକ୍ତର ଦରକାର ହଉଛେ ଆଉ ହସ୍ପିଟାଲରେ ତାଙ୍କୁ ମାଷ୍ଟର ଦରକାର ହଉଛେ। ଏଟା କିଛି ତାଙ୍କର କଥା ରହିଛେ। କେତେବେଲେ କୋଶଲ ରାଜ୍ୟ ଦରକାର ହଉଛେ ତ କେତେବେଲେ କଣ୍ଟାବାଞ୍ଜି ଜିଲ୍ଲା ଦରକାର ହଉଛେ। କେତେବେଲେ ଦାଦନ ଯିବାଟା ଭଲ ହେ ବୋଲିକରି କହୁଛନ୍ ତ ଆର୍ କେତେବେଲେ ଦାଦନ ଯାଇକରି ଲୋକ ଖୁସ ଅଛନ୍ ବୋଲି କହୁଛନ୍। ବିଜେପି ସରକାରଙ୍କର, ବିଜେପି ଦଳର ବିଧାୟକ ଆନି ଇଏ।
ବିଜେପି ଦଲକେ ଲୋକ ଭଲ ପାଇକରି ଭୋଟ ଦେଇଛନ୍, ଜିତେଇଛନ୍। ହେଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କର ଭଳିଆ ଏନ୍ତା ବେକାର କଥା ମାନେ କହିକରି ବିଜେପି ଦଳର, ବିଜେପି ସରକାରଙ୍କୁ ତଲେ ପକେଇ ଦଉଛନ୍। ଆପଣମାନକେ କାଣା ଲାଗୁଛେ? କଣ୍ଟାବାଞ୍ଜି ବିଧାୟକ ଯେନ୍ ଯେନ୍ କଥା ମାନେ କହିଥିଲେ ଆଉ ଇହାଦେ ଯେନ୍ କଥା ମାନେ କହୁଛନ୍, କେତେ ତଫାତ ଆପଣମାନେ ଦେଖୁଛନ୍? ଦାଦନ ଯିବାର ଗୋଟେ ବହୁତ ଭଲ ହେ, ଦାଦନ ଯିବାରେ ମଜା ଅଛି। କୋଶଲ ରାଜ୍ୟ ଦରକାର, କଣ୍ଟାବାଞ୍ଜି ଜିଲ୍ଲା ଦରକାର, ସ୍କୁଲରେ ତାଙ୍କୁ ଡାକ୍ତର ଦରକାର ଆଉ ଡାକ୍ତରଖାନାରେ ମାଷ୍ଟର ଦରକାର। ହେଲେ ବର୍ଷେ ନି ପୁରୁନୁ ତାଙ୍କର ନିକେ ଲେଜେଣ୍ଡର ପଲେଇ ଆସିଥିଲା ନ, ହେ କଥାକେ ହେଲେ କିଏ ଭୁଲବା? ସେଟା ଫେର ତାଙ୍କର ନାଁରେ ନାଇଁ, ସେ ଅଲଗା ଲୋକଙ୍କର ନାଁରେ ଅଛି। ଆପଣ ଦେଖିଦେବେ ତାଙ୍କର ଗାଡ଼ିକେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।